ଦର୍ଶକ ବନ୍ଧୁ ନମସ୍କାର, ସଂସ୍କାର ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାସ୍ଥିତ ଡିଅସାଇ ଠାରେ ଥିବା ପ୍ରଭୁ ଶ୍ରୀ ତୁଳସୀ ଗାଦିବ୍ରହ୍ମଙ୍କର ପୀଠରେ। ପ୍ରଭୁଙ୍କ ପୀଠରେ ଅନୁଷ୍ଠିତ ହେଉଛି 86ତମ ବିଶ୍ୱଶାନ୍ତି ମହାଯଜ୍ଞ। ଗତ 19 ତାରିଖରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ହେଉଛି ସେଇ ପୁରାତନ ପୀଠ, ଯେଉଁ ପୁରାତନ ପୀଠର ମାହାତ୍ମ୍ୟ ମଧ୍ୟ ସେତିକି ସ୍ୱତନ୍ତ୍ର, ସେତିକି ନିଆରା। ଏହି ପୀଠକୁ କୋଣ ଅନୁକୋଣରୁ ଅନେକ ଭକ୍ତ ଛୁଟି ଆସନ୍ତି ବାବାଙ୍କ ପାଖକୁ ନିଜର ମନର ମାନସିକକୁ ନେଇକି। ଏବଂ ଲୋକ କଥା ରହିଛି, ବାବା ଲୋକଙ୍କର କଥା ଶୁଣନ୍ତି ଏବଂ ସମସ୍ତ ମାନସିକକୁ ପୂରଣ କରନ୍ତି। ତେଣୁ ଏହି ପୀଠର ମାହାତ୍ମ୍ୟ ମଧ୍ୟ ରହିଛି, ଯେହେତୁ ସର୍ବପୁରାତନ ପୀଠ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 86ତମ ପାଦରେ ଯେହେତୁ ପାଦ ଥାପିଛି 86ତମ ପାହାଚରେ, ତେଣୁ ଆମେ ପୂଜା ପଣ୍ଡା ମହୋଦୟଙ୍କୁ ପଚାରି ବୁଝିବା ଏହି ପୀଠର ମାହାତ୍ମ୍ୟ କ'ଣ ରହିଛି, କ'ଣ ରହିଛି ଏହାର ବିଶେଷତ୍ୱ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ତୁଳସୀ ଗାଦିବ୍ରହ୍ମଙ୍କର ପୂଜା ପଣ୍ଡା ଶ୍ରୀ ସୋମନାଥ ତ୍ରିପାଠୀ ମହୋଦୟ। ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ସଂସ୍କାର ବୁଲେଟିନ୍କୁ। କ'ଣ କହିବେ, ଯେହେତୁ ପ୍ରଭୁଙ୍କର ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ, ଆଜି 86ତମ ପାହାଚରେ ପାଦ ଥାପିଛି, ତେବେ କ'ଣ କହିବେ, ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏହାର ମୁଖ୍ୟ ତାତ୍ପର୍ଯ୍ୟ କ'ଣ?
ଆଜକୁ 500-600 ବର୍ଷ ତଳେ ସନାତନ ଧର୍ମର ପ୍ରଚାର ପାଇଁ ଭାରତବର୍ଷରେ ଯେତେବେଳେ ପଞ୍ଚସଖାମାନେ ଆବିର୍ଭାବ କଲେ, ସେମାନେ ଜଗନ୍ନାଥଙ୍କ ଦର୍ଶନ ସାରି ଶାରଳାଙ୍କ ଦର୍ଶନ କରିବାକୁ ଆସିବା ସମୟରେ ଏଠି ସନ୍ଧ୍ୟାରୋହଣୀ ହେଇଥିଲା। ସନ୍ଧ୍ୟା ସମୟରେ ସେମାନେ ତାଙ୍କ ପରମ ପୂଜ୍ୟ ଗୁରୁଦେବ ବା ଇଷ୍ଟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ପରିକଳ୍ପନା କରି ଏହି ଗାଦିଟି ସ୍ଥାପନା କରି ଯାଇଥିଲେ। କିନ୍ତୁ କାଳକ୍ରମେ ଜାଗାଟି କଣ୍ଟା ଝଣ୍ଟା ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆଜିକି 200 ବର୍ଷ ତଳେ ଠାକୁର ଗୋଟେ ବ୍ରାହ୍ମଣ ପରିବାରରେ ସ୍ୱପ୍ନ ହେଲେ। ସ୍ୱପ୍ନ ନିର୍ଦ୍ଦେଶ କ୍ରମେ ଯେତେବେଳେ ଠାକୁରଙ୍କର ଖୋଜ ଖବରରୁ ଏଇ ଜାଗାର ସନ୍ଧାନ ମିଳିଲା, ସେହି ସମୟରେ ଜାଗାଟି ତୁଳସୀର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତୁଳସୀ ବଣ ଭିତରେ ଠାକୁରଙ୍କର ଆବିର୍ଭାବ ହୋଇଥିବାରୁ ଆନା ତୁଳସୀ ଗାଦି ବ୍ରହ୍ମ ଦିଆଗଲା। ଏହି ଭାବରେ କିଛି ଦିନ ଏହିପରି ଭାବରେ ପୂଜା ଅର୍ଚ୍ଚନା ଚାଲିଲା। କିନ୍ତୁ ଆଜିକୁ 86 ବର୍ଷ ତଳେ ଏହି ଅଞ୍ଚଳର ବିଶିଷ୍ଟ ଭଦ୍ରବ୍ୟକ୍ତିମାନେ ଗୋଟିଏ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ 86 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆଜିକି 86 ବର୍ଷ ଧରି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ମଙ୍ଗଳ ସାଧନା କରିବା ଆଉ ବିଶ୍ୱର ମଙ୍ଗଳ ସାଧନା କରିବା। ଏ ପ୍ରତି 12 ବର୍ଷରେ ଗୋଟିଏ ଯଜ୍ଞର ପରିବର୍ତ୍ତନ ହୁଏ। ଆଜିକି 7 ପ୍ରକାରର ଯଜ୍ଞ ସମ୍ପୂର୍ଣ୍ଣ ହୋଇସାରିଛି। ପ୍ରଥମ ଯଜ୍ଞଟି ନୃସିଂହନାଥ ଯଜ୍ଞ ହୋଇଥିଲା, ଦ୍ୱିତୀୟଟି ଗଣେଶମୁଖ ଯଜ୍ଞ, ତୃତୀୟଟି ଦୁର୍ଗା ଯଜ୍ଞ। ଏହିପରି ଭାବରେ 7ଟି ଯଜ୍ଞ ସରି ଏ ବର୍ଷ ଅଷ୍ଟମ ଯଜ୍ଞ ବା 86 ନବମ ବର୍ଷର 86 ବର୍ଷର ଯଜ୍ଞ ପାଳନ କରାଯାଉଛି।
ନା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରଭୁଙ୍କ ପାଖରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏହା ଯଜ୍ଞ ନିଶ୍ଚିତ ଭାବରେ, କିନ୍ତୁ ଆମେ ବାହାରୁ ଦେଖୁଛୁ ସତେ ଯେମିତି ମେଳା ଭଳି ଏହା ସତେ ଯେମିତି ଦେଖାଯାଉଛି, ଭକ୍ତମାନଙ୍କର ଭିଡ଼ ଜମୁଛି, ଭକ୍ତମାନେ ଛୁଟି ଆସୁଛନ୍ତି ବାବାଙ୍କ ପାଖକୁ। କ'ଣ କହିବେ, ପ୍ରକୃତରେ ପ୍ରଭୁ ଶ୍ରୀ ତୁଳସୀ ଗାଦିବ୍ରହ୍ମଙ୍କର କ'ଣ ରହିଛି ମାହାତ୍ମ୍ୟ? ଆପଣ ନିଜେ ସ୍ୱୟଂ କ'ଣ ଅନୁଭବ କରିଛନ୍ତି, ଆପଣଙ୍କ ଅନୁଭବର କଥା କ'ଣ କହିବେ?
ତୁଳସୀ ଗାଦିବ୍ରହ୍ମ ଏକ ଅଲୌକିକ ଠାକୁର, ଯାହାର ମାହାତ୍ମ୍ୟ ବିଷୟରେ ପରିପ୍ରକାଶ କରିହେବ ନାହିଁ। କିନ୍ତୁ ମୃତ ଜୀବନକୁ ଜୀବ ଦେବା ଠାକୁର ହେଉଛି ତୁଳସୀ ଗାଦିବ୍ରହ୍ମ। ଭକ୍ତମାନେ ଯେତେବେଳେ ଯାହା ମନ ଇଚ୍ଛା ମନସ୍କାମନା କରିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଏହି ଯଜ୍ଞରେ ଅନେକ ଲୋକ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ଏହି ଯଜ୍ଞର ଚରୁଅନ୍ନ ସେବନ କରି ପ୍ରାୟ ମୋ ରହିବାର 40 ବର୍ଷ ଭିତରେ 500ରୁ ଅଧିକ ଛୁଆ ପୁତ୍ର ସନ୍ତାନ ଓ କନ୍ୟା ସନ୍ତାନ ହୋଇସାରିଛନ୍ତି। ତେଣୁ ଠାକୁରଙ୍କର ତ ଅନେକ ମାହାତ୍ମ୍ୟ ଅଛି। ତୁଳସୀ ଯିଏ ଯେକୌଣସି ବିପଦରେ ପଡ଼ିଲେ ବି ତୁଳସୀ ଗାଦି ନାମ ସ୍ମରଣ କରିବା ମାତ୍ରେ ତାର ବିପଦରୁ ନିଶ୍ଚିନ୍ତ ସେ ମୁକ୍ତ ହୁଏ। ଏହା ମୋର ଅନୁଭବ କଥା।
ଆଉ ଗୋଟେ କଥା ହେଉଛି, ଯେତିକି ଆମେ ଦେଖୁଛୁ ମନ୍ଦିରର ଯାହା ପାରିପାର୍ଶ୍ୱିକ ବ୍ୟବସ୍ଥା ଯାହା ବି ରହିଛି, ଗୋଟେ ଖୁସିର କଥା ହେଉଛି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଆମେ ଯାହା ଦେଖୁଛୁ। କ'ଣ କହିବେ ଆପଣ, ଯେହେତୁ ମନ୍ଦିରର ଯେହେତୁ ପୂଜା କରୁଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ସବୁ ସମସ୍ୟା ରହିଛି ଯେଉଁ ସମସ୍ୟାଟି ସମାଧାନ ହେଇଗଲେ ଏଇ ପୀଠର ଯାହା ରହିଛି ଅଲୌକିକ କଥା, ଯାହା ରହିଛି ମାହାତ୍ମ୍ୟ ମହିମା ଚାରିଆଡ଼େ ଆହୁରି ପ୍ରସାରିତ ହୁଅନ୍ତା?
ଦେଖନ୍ତୁ, ଆପଣଙ୍କ ଆଖି ଆଗରେ 3ଟି ବୃକ୍ଷ ଅଛି। ପ୍ରଥମ ଗଛଟି ହେଲା ବରୁଣ ଗଛ, ଦ୍ୱିତୀୟ ଗଛଟି ହେଲା ଲିମ୍ବ ଗଛ, ତୃତୀୟ ଗଛଟି ହେଲା ବେଲ ଗଛ। ଏହି ଲିମ୍ବ ଗଛଟି ଅନାଦି କାଳରୁ ପୂଜା ହୋଇ ଆସୁଛି। ସମୟ ଆସିଲେ ଏ ବି ଜଗନ୍ନାଥଙ୍କର ଶରୀରରେ ପ୍ରବେଶ କରି ଏହାର ଦାରୁବ୍ରହ୍ମ ରୂପେ ପୂଜା ହୋଇପାରିବ। କିନ୍ତୁ ମୁଖ୍ୟ କଥା, ଆର ଅନେକ କାମ ବାକି ଅଛି।
ଆର ଚତୁଃପାର୍ଶ୍ୱର ପାଚେରୀ କାର୍ଯ୍ୟ ହେଇନି, ବିଶାଳ ଶୌଚାଳୟ ନାହିଁ, ଏମିତି ଅନେକ ଜିନିଷ, ପାଣିର ଅଭାବ ରହୁଛି, ଅନେକ ଅଭାବ। ଏହାର ସ୍ୱଳ୍ପ ଇନକମ୍ ଭିତରେ ତାର ଟ୍ରଷ୍ଟ ବୋର୍ଡ଼ ପରିଚାଳନାର ଯେତିକି କରିପାରିବା କଥା କରିପାରୁଛନ୍ତି। ଏ 50 ବର୍ଷ ତଳେ ୟାକୁ ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଭାଗ ନେଇ ପରିଚାଳନା କରୁଛି। ତିନୋଟି ପାଖରେ ତିନୋଟି ଗାଁ ଅଛି, ଗୋଟେ କାଦୁଅପଡ଼ା, ଗୋଟେ ଗୁମୁଟପୁର, ଗୋଟେ ଢିଅସାହି। ଏ ତିନୋଟି ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ନିଆଯାଇ 12 ଜଣ ମେମ୍ବର ସ୍ଥିର କରାଯାଏ। ତା ଭିତରୁ ଜଣେ ମୁଖ୍ୟ ସଭ୍ୟ ବା ମ୍ୟାନେଜିଂ ଟ୍ରଷ୍ଟି ପରିଚାଳନା କରନ୍ତି। ବର୍ତ୍ତମାନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଧର୍ମାନନ୍ଦ କଟୁଆ ଆଉ ପରିଚାଳନାଭୁକ୍ତ ଥିବା ସଭ୍ୟମାନେ ଆଉ ତୁଳସୀ ଗାଦି ନନା ଏ ଆଶ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରି ଆସୁଛନ୍ତି।
ତେବେ ଆପଣ ଶୁଣୁଥିଲେ, ଆମ ସହିତ ପ୍ରଭୁ ଶ୍ରୀ ତୁଳସୀ ଗାଦିବ୍ରହ୍ମଙ୍କର ପୂଜା ପଣ୍ଡା ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ ଯେ ପ୍ରଭୁଙ୍କର ମାହାତ୍ମ୍ୟ ସମ୍ପର୍କରେ। ନିହାତି ଭାବରେ ଜଗତସିଂହପୁର ଜିଲ୍ଲାର ଏକ ସର୍ବପୁରାତନ ପୀଠ ଭାବରେ ପ୍ରଭୁଙ୍କର ଖ୍ୟାତି ରହିଛି ଏବଂ ଆପଣଙ୍କୁ ଆମେ ସେଇ କଥା ଶୁଣାଉଥିଲୁ ଯେ ପ୍ରକୃତରେ ପ୍ରଭୁ ଶ୍ରୀ ତୁଳସୀ ଗାଦିବ୍ରହ୍ମଙ୍କ ପାଖରେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏହାର ପ୍ରମୁଖ ତାତ୍ପର୍ଯ୍ୟ କ'ଣ। ଏମିତି ଯୋଡ଼ି ହେଇକି ରହିଥାନ୍ତୁ ସଂସ୍କାର ବୁଲେଟିନ୍ ସହିତ।